ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲ୍ ପୂଜାରାଣୀ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ବନ୍ଧାକୋବିର ପକୁଡ଼ି ରେସିପି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। କିପରି ଭାବରେ ମୁଁ ଏଇ ବନ୍ଧାକୋବି ପକୁଡ଼ିକି ତିଆରି କରୁଛି, ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓରେ। ଏଠି ମୁଁ ଗୋଟେ ବନ୍ଧାକୋବିକି କାଟିକି ତାକୁ ଭଲ ଭାବରେ ଧୋଇ ନେଇ ଗୋଟେ ପ୍ଲେଟ୍କୁ କାଟିଦେଲି। ବନ୍ଧାକୋବି ପକୁଡ଼ି ପାଇଁ ମୁଁ ଏଠି 3ଟା ପିଆଜକୁ କାଟି ନେଇଛି, 2-3ଟା ଲଙ୍କାକୁ କାଟି ନେଇଛି, କିଛି ବେସନ, କିଛି ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଖାଇବା ସୋଡ଼ା ଏବଂ କର୍ଣ୍ଣଫ୍ଲାୱାର ପାଉଡ଼ର। ଏସବୁକୁ ନେଇକି ପ୍ରସ୍ତୁତ କରିବା ଆମେ ବନ୍ଧାକୋବି ପକୁଡ଼ି। ପ୍ରଥମେ ଗୋଟେ ପ୍ଲେଟ୍କୁ ଆମେ ବନ୍ଧାକୋବି କାଟି ଦେଇଛେ, ସେଥିରେ ଆମେ ପିଆଜ, କିଛି କାଟିକି ରଖିଥିବା ଲଙ୍କା, କିଛି ବେସନ, ସେଥିରେ କିଛି କର୍ଣ୍ଣଫ୍ଲାୱାର ପାଉଡ଼ର, କିଛି ଲୁଣ, ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଏବଂ ଖାଇବା ସୋଡ଼ା ଦେଇ ଭଲ ଭାବରେ ଆମେ ଗୋଳେଇ ଦେବା। କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ସେଥିରେ ଆମେ ଦେଇଦେବା। ଆପଣମାନଙ୍କ ପାଖରେ ଯଦି କଲର୍ ଫୁଡ଼୍ ଥିବ, ତେବେ ପକାଇ ପାରିବେ। ସବୁଗୁଡ଼ିକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଏଥର ଆମର ତେଲ ତାତିଗଲାଣି। ଏଥର ଆମର ତେଲ ତାତିଗଲାଣି। ଆମେ ଏଥର ଛୋଟ ଛୋଟ କରି ସେଇ ତେଲରେ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ପକୁଡ଼ି ତିଆରି ହେଉଛି। ଏଥର ଆମର ପ୍ରସ୍ତୁତ ହେଇଯାଇଛି ବନ୍ଧାକୋବି ପକୁଡ଼ି। ଆପଣମାନେ ଏମିତି ଘରେ ତିଆରି କରି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣମାନଙ୍କୁ ମୋର ଏଇ ବନ୍ଧାକୋବି ପକୁଡ଼ି ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ମୁଁ ପହଞ୍ଚେଇବି।